ଶ୍ରୀମୟୀଙ୍କ ମହାଭରତ ଉପାଖ୍ୟାନକୁ ନେଇ ବିଜେଡିରେ କମ୍ପନ। ଯୁବ ଓ ଛାତ୍ର ପରେ ମହିଳା ଜନତା ଦଳରେ କେଁ। ଅରୁଣ, ଅଶୋକ, ବଦ୍ରି, ଭୂପିନ୍ଦର, ପ୍ରଫୁଲ୍ଲ ଓ ଦେବାଶିଷଙ୍କ ପରେ ବିସ୍ଫୋରଣ କରିଲେ ଶ୍ରୀମୟୀ। ଧୃତରାଷ୍ଟ୍ର ଓ ଦୁର୍ଯ୍ୟୋଧନ କହି ପରୋକ୍ଷରେ ନବୀନ ଓ ପାଣ୍ଡିଆନଙ୍କୁ ନିଶାନା କଲେ। ପ୍ରଥମେ ଭିଡିଓ ବାର୍ତ୍ତାରେ ଜଗତେ ଜନ ହସିବେ କହି ଅସନ୍ତୋଷ ଝାଡ଼ିଥିଲେ। ପରେ ପରେ ସୋସିଆଲ ମିଡିଆରେ ଧୃତରାଷ୍ଟ୍ର ବୋଲି ସିଧା ଲେଖିଲେ। ବିଜେଡିରେ ଅଲ୍ is not well. ଜଣକ ପରେ ଜଣେ ନେତା ଦଳର ଶୀର୍ଷ ନେତୃତ୍ୱଙ୍କୁ ଟାର୍ଗେଟ କରୁଛନ୍ତି। ଆଜି ଯୁବ, ଛାତ୍ର ଓ ମହିଳା ଟିମ୍କୁ ସମ୍ବର୍ଦ୍ଧିତ କରୁଥିଲା ବିଜେଡି। ହେଲେ ସୋସିଆଲ ମିଡିଆରେ ପୋଷ୍ଟ କରି ସବୁ କିଛି ସାରିଦେଲେ ଶ୍ରୀମୟୀ। ବିଜେଡି ଅନ୍ତଃକନ୍ଦଳର ଖୋଲିଦେଲେ ପୁରା ପୋଲ୍। ମହାଭାରତର ଉପାଖ୍ୟାନ ରଖି ଶଙ୍ଖପତିଙ୍କୁ ପରୋକ୍ଷରେ ଦେଲେ ଧୃତରାଷ୍ଟ୍ରର ଆଖ୍ୟା। ପାଣ୍ଡିଆନଙ୍କୁ ବି ଦୁର୍ଯ୍ୟୋଧନ ବୋଲି କହି ଟାର୍ଗେଟ କରିଲେ ଶ୍ରୀମୟୀ। କିଛିଦିନ ତଳେ ବିଜେଡି ଘୋଷଣା କରିଥିଲା ନୂଆ ମହିଳା ଟିମ୍। ନବୀନଙ୍କ ନୂଆ ମହିଳା ବ୍ରିଗେଡରେ ଥିବା ଶ୍ରୀମୟୀ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହି କରିଥିବା ଏଭଳି ପୋଷ୍ଟକୁ ନେଇ ଦୋହଲି ଯାଇଛି ଶଙ୍ଖ ଶିବିର। ନୂଆ ଟିମ୍ର ବୈଠକରେ ସାମିଲ ହେଲେନି କି ସଭାପତିଙ୍କୁ ଭେଟିବାକୁ ଗଲେନି ଶ୍ରୀମୟୀ। ନୂଆ ଟିମ୍ର ବୈଠକ ପରେ ପ୍ରେସ୍ ମିଟ୍ରେ ବସିଲେନି କି କମିଟିର ସଦସ୍ୟମାନେ ପୁରୀ ଯାଇ କରିଥିବା ଜଗା ଦର୍ଶନରେ ସାମିଲ ହେଲେନି। ଏପରିକି ଶ୍ରୀମୟୀ ନୂଆ ଟିମ୍ରେ ସ୍ଥାନ ପାଇବା ପରେ ମଧ୍ୟ ସୋସିଆଲ ମିଡିଆରେ ସଭାପତିଙ୍କୁ ଜଣାଇଲେ ନାହିଁ।
ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତି ଯେତେବେଳେ ମହିଳା ସଶକ୍ତିକରଣ ବିଷୟରେ ସ୍ଲୋଗାନ ଦିଏ, ଜନେ ହସନ୍ତି। ଅନ୍ୟାୟର ସିଢ଼ି ଚଢ଼ୁଥିବା ବ୍ୟକ୍ତି ଯେତେବେଳେ ନିଜକୁ ନ୍ୟାୟମୂର୍ତ୍ତି ପ୍ରମାଣିତ କରିବା ପାଇଁ ଶତ ଚେଷ୍ଟା କରେ, ଜନେ ହସନ୍ତି। ନିଜ ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ପୂର୍ବରୁ ଅରୁଣ, ଅଶୋକ, ବଦ୍ରି, ଭୂପିନ୍ଦର, ପ୍ରଫୁଲ୍ଲ ଓ ଦେବାଶିଷ ବି ଦଳର ପରିଚାଳନାକୁ ଉଠାଇଛନ୍ତି ପ୍ରଶ୍ନ। ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ଭାବେ ପାଣ୍ଡିଆନଙ୍କୁ ସମସ୍ତେ ଟାର୍ଗେଟ କରିଛନ୍ତି। ନବୀନଙ୍କ ଅସୁସ୍ଥତା ଦର୍ଶାଇ ପାଣ୍ଡିଆନ ଦମ୍ପତିଙ୍କ ହାକିମାତିକୁ ମାନିବାକୁ ଆଉ ପ୍ରସ୍ତୁତ ନୁହନ୍ତି ବିଜେଡି ନେତା। ସେପଟେ ଶ୍ରୀମୟୀ ଭିଡିଓ ଜାରି କରି ମହିଳାଙ୍କ ଏକତାର ସ୍ୱର ବିଜୁ ଜନତା ଦଳ ବୋଲି ନବୀନ ପଟ୍ଟନାୟକ ଏକ ସୋସିଆଲ ମିଡିଆରେ ପୋଷ୍ଟ କରି ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତି ଯେତେବେଳେ ମହିଳା ସଶକ୍ତିକରଣ ବିଷୟରେ ସ୍ଲୋଗାନ ଦିଏ, ଜନ ହସିବେ। ଅନ୍ୟାୟର ସିଡ଼ି ଚଢୁଥିବା ବ୍ୟକ୍ତି ଯେତେବେଳେ ନିଜକୁ ନ୍ୟାୟମୂର୍ତ୍ତି ପ୍ରମାଣ କରିବା ପାଇଁ ଶତ ଚେଷ୍ଟା କରେ, ଜନେ ହସିବେ। ନିଜ ପାଇଁ ଛୋଟିଆ ନିଷ୍ପତ୍ତି ନେଇପାରୁନଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କହେ, ସେତେବେଳେ ଜନେ ହସିବେ କହିକି ଏକ ଭିଡିଓ ପୋଷ୍ଟ କରିଛନ୍ତି ଶ୍ରୀମୟୀ। ହେଲେ ଏହାରି ଭିତରେ ଦଳରେ ଚାଲିଥିବା କନ୍ଦଳକୁ ପ୍ୟାଚ୍ ପକାଇବାକୁ ଉଦ୍ୟମ କରିଛନ୍ତି ମହିଳା ବିଜେଡି ସଭାପତି।
ଦେଖନ୍ତୁ, କେହି ଅସନ୍ତୁଷ୍ଟ ନାହାନ୍ତି। ଦେଖନ୍ତୁ, ଜଣେ ଯଦି ଦଳରେ ନଥିବେ, ଦଳ ନେତାଙ୍କ କଥା ମାନୁନଥିବେ, ନେତାଙ୍କ ସହିତ ନଥିବେ, ତାଙ୍କୁ କାହିଁକି ପଦପଦବୀ ରଖା? ପଦପଦବୀରେ ରଖା ହେଇଛି ମାନେ ସେ ଦଳ ସହିତ ଅଛନ୍ତି, ଦଳର ସେ ନେତ୍ରୀ ଭାବରେ କାମ କରୁଛନ୍ତି। କେଉଁ କ'ଣ ସୋସିଆଲ ମିଡ଼ିଆରେ କିଏ କ'ଣ ପୋଷ୍ଟ କଲା, ସେଇଟାକୁ ଆମେ ଧରିକି ଚିନ୍ତା କରିବା କି? କିନ୍ତୁ ଶ୍ରୀମୟୀ ମିଶ୍ର ଆଜି ବି ଆମ ସହିତ ଅଛନ୍ତି, ମୋ ସହିତ ପ୍ରାୟ ସବୁବେଳେ କଥା ହୁଅନ୍ତି। ଯେଉଁଦିନ ଆମେ ନିଯୁକ୍ତି ପାଇଲୁ, ସେଇଦିନ ମଧ୍ୟ ମୁଁ ତାଙ୍କ ସହିତ କଥା ହେଇଛି। ତେଣୁ କୌଣସି ପ୍ରକାର ଅସନ୍ତୁଷ୍ଟ ନାହିଁ। ଦେଖନ୍ତୁ, କିଏ କ'ଣ ସୋସିଆଲ ମିଡ଼ିଆରେ ତା ଇଚ୍ଛାରେ ସେ ଛାଡ଼ିଲା, ସେଇଟାକୁ ଦଳ ସହିତ ଆପଣମାନେ ରିଲେଟେଡ୍ କରନ୍ତୁ ନାହିଁ। ସେ ଅଛନ୍ତି ଆମ ସହିତ ଏବଂ ଆସିବେ, ଶଙ୍ଖ ଭବନକୁ ଖୁବ୍ କମ୍ ସମୟ ଭିତରେ ଆସିବେ। ଆସିକି ସେ ପୁଣି ଆମ ସହିତ ମିଶିକି କାମ କରିବେ। ତେଣୁ କୌଣସି ପ୍ରକାର ସନ୍ତୁଷ୍ଟ ନାହିଁ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ଦଳର ବିଭିନ୍ନ ପଦପଦବୀରେ ରଖିଛନ୍ତି, ସବୁବେଳେ ଅଗ୍ରଣୀ ଭୂମିକା ତାଙ୍କୁ ଦେଇଛନ୍ତି ଏବଂ ଆଜି ମଧ୍ୟ ଦଳର ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରିବା ପାଇଁ ଆମେ ସବୁବେଳେ ଚେଷ୍ଟିତ ଅଛୁ। ଏବଂ ସେ ତାଙ୍କର ବ୍ୟକ୍ତିଗତ କିଛି ଥାଇପାରେ, ସେ ଆସିପାରି ନାହାନ୍ତି, ନିଶ୍ଚିତ ଭାବରେ ଆସିବେ, ମୋ ସହିତ କଥା ମଧ୍ୟ ହେଇଛନ୍ତି।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।